ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ସିଂଘମ ଏଗେନ୍ 2024। ପ୍ରଥମ ଥର ପାଇଁ ଯେତେବେଳେ ବହୁତ ଗୁଡ଼ାଏ ଏକ୍ସାଇଟମେଣ୍ଟ ଥିଲା ମୋତେ ଭିତରେ ଯେ ସିଂଘମର ବହୁତ ପୁରୁଣା ଫ୍ରାଞ୍ଚାଇଜ୍, ରୋହିତ ସେଟ୍ଟୀଙ୍କ ଡିରେକ୍ସନ ଫିଲ୍ମ, ଅଜୟ ଦେବଗନ ବେକ୍ କରୁଛନ୍ତି, ତା ସହିତ ଢେର ସାରା କେମିଓ ଦେଖିଥିଲେ ଟ୍ରେଲରରେ, ଏକ୍ସାଇଟମେଣ୍ଟ ବହୁତ ହାଇ ଥିଲା। ଏବେ ଜାଣିବା ଯେ ମୁଭି ଆକ୍ଚୁଆଲି କେମିତି ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ ରୋହିତ ସେଟ୍ଟୀ ଯେଉଁ କନସେପ୍ଟଟାକୁ ମାଇଣ୍ଡରେ ନେଇକି ତିଆରି କରିଛନ୍ତି ଫିଲ୍ମଟିକୁ, ମାଇଣ୍ଡରେ ତ ସେ ଜିନିଷଟା ବହୁତ ଭଲ ଭାବେ ସେ ମାନେ ଭାବିଛନ୍ତି, କିନ୍ତୁ ଏକ୍ଜିକ୍ୟୁସନ୍ ଯେଉଁ ମାତ୍ରାରେ କରିଛନ୍ତି, ଏକ୍ଜିକ୍ୟୁସନ୍ ମୁଁ ସାଟିସ୍ଫାଏ ହେଇପାରିଲି ନାହିଁ। କାହିଁକି ନା ଲେକ୍ ଅଫ୍ ଷ୍ଟୋରି, ଷ୍ଟୋରିର ଏତେ ମାତ୍ରାରେ ୱିକ୍ ପଏଣ୍ଟ ଥିଲା। ଆପଣ ପ୍ରେଜେଣ୍ଟେସନ୍ ସେ ଗୋଟେ ମଡ଼ର୍ଣ୍ଣ ରାମାୟଣକୁ ପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ମୁଭିଟି ମାନେ ମୋ ହିସାବରେ ନା ଟୋଟାଲ ୱେଷ୍ଟ ଟୁ ୱାଚିଂ। କେବଳ କିଛି ଭଲ ଆକ୍ସନ୍ ସିନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କିଛି ମସଲା ଦେଖିବା ପାଇଁ ଚାହୁଁଛନ୍ତି, କିଛି ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସିଂଘମ ଏଗେନ୍ ଆପଣ ଦେଖନ୍ତୁ। କାହିଁକି ନା ଏ ଫିଲ୍ମକୁ ଆପଣ ନେକ୍ସଟ ଟାଇମ୍ କେବେ ବି ଯଦି ଫେସବୁକ୍ ସ୍କ୍ରୋଲରେ ବି ଆପଣ ଦେଖୁଥିବେ ନା, ଗୋଟେ ସିନ୍ ସେତେ ମାନେ ଇଣ୍ଟରେଷ୍ଟିଂ ସିନ୍ ନାହିଁ ଯେ ଆପଣ ସେଟାକୁ ରିପିଟେଡଲି ଦେଖିବେ। ଥରେ ଦେଖିଦେଲେ ହଁ ଓକେ ଓକେ। ଏତେ ମାତ୍ରାରେ ମାନେ ଡଲ୍ ହେଇଛି ଷ୍ଟୋରି। ଯେତେ ଗୁଡ଼ାଏ ଏତେ ଆକ୍ଟରଙ୍କୁ ନେଇଛନ୍ତି, ଅକ୍ଷୟ କୁମାର ଅଛନ୍ତି, ରଣବୀର ସିଂ ଅଛନ୍ତି, ତାଙ୍କ ସହିତ ଦୀପିକା ପାଦୁକୋନଙ୍କର କେମିଓ ଅଛି, ବହୁତ ଗୁଡ଼ାଏ କେମିଓ ଅଛି, ଟାଇଗର ଶ୍ରଫ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ତାପରେ ବି ଏତେ ମାନେ ଆକ୍ଟର ନେଲା ପରେ ବି ଯଦି ଷ୍ଟୋରି ନାହିଁ, ତାହେଲେ ଫିଲ୍ମ ତ ୱାର୍କ କରିବନି। ମୋତେ ବାଇ ହାର୍ଟ କହୁଛି, ମୋତେ ଟୋଟାଲ ଫିଲ୍ମ ପସନ୍ଦ ଲାଗିଲା ନାହିଁ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ସରପ୍ରାଇଜରେ ଥିଲି ଯେ କାଳେ ସଲମାନ ଖାନଙ୍କର କେମିଓରେ କିଛି ଅଧିକ ଏକ୍ସାଇଟମେଣ୍ଟ ହେବ, ସିଏ ବି ପୁରା ଫୁସ୍। ଏତେ ବି ମାନେ ଇଣ୍ଟରେଷ୍ଟିଂ ନଥିଲା। ଷ୍ଟୋରି ଏଜ୍ ୟୁଜୁଆଲ ସେମିତି ଯେ ଅଜୟ ଦେବଗନ ପ୍ରମୋସନ ପାଇକି କାଶ୍ମୀର ଯାଇଛନ୍ତି, ସେଠି କରୀନା କପୁର ଗୋଟେ ରାମଲୀଳା କରୁଛନ୍ତି। ରାମଲୀଳାର ଷ୍ଟୋରି ଯେମିତି ପାରାଲାଲ ଚାଲିଛି, ରାମାୟଣର ଷ୍ଟୋରି ଯେମିତି ପାରାଲାଲ ଚାଲିଛି, ସେମିତି ତାଙ୍କ ଲାଇଫରେ ବି ସେ ଷ୍ଟୋରି ପାରାଲାଲ ଚାଲିଛି। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ଭିଲିଆନକୁ ଯେଉଁ ମାତ୍ରାରେ ସିଏ ଶୋ କରିଥିଲେ, ଯେତେ ମାତ୍ରାରେ ରାବଣ ଭଳିଆ ପ୍ରେଜେଣ୍ଟ କରିଥିଲେ, କିନ୍ତୁ ପିକ୍ଚର ଦେଖିଲେ ସିଏ ପୁରା ମାନେ ଫୁସ୍। କିଛି ସେମିତି କିଛି ଆଟ୍ରାକ୍ସନ୍ ତାଙ୍କର ମୋତେ ଦେଖିବା ପାଇଁ ମିଳିଲାନି। ମେ ବି ଅର୍ଜୁନ କାପୁରଙ୍କ ପାଇଁ ଜିନିଷଟି କମ୍ ହେଇଗଲା କିମ୍ବା ଆଉ କୌଣସି ଲୋକ ନେଗେଟିଭ ଚରିତ୍ର କରିଥିଲେ ମେ ବି ଭଲ ହେଇଥାନ୍ତା, ମୁଁ କହିପାରିବିନି। କିନ୍ତୁ ମୋତେ ତ ଭାଇ ଫିଲ୍ମଟି ଟୋଟାଲ ଭଲ ଲାଗିଲାନି। ଆରମ୍ଭରୁ ଶେଷ ଯାଏଁ ଖାଲି ମାନେ ଗୋଟେ ଏମିତି ଚାଲିଲା ଭଳିଆ ଚାଲୁଥାଏ। ଦେଖି ମାନେ ଏମିତି ନର୍ମାଲି ଦେଖିବା ପାଇଁ ବସିଥିଲି, ଦେଖିଦେଲି, କିନ୍ତୁ ସେମିତି କିଛି ମାନେ ଏକ୍ସାଇଟମେଣ୍ଟ, କିଛି ଇଣ୍ଟରେଷ୍ଟିଂ ଜିନିଷ ମୋତେ ସେଥିରେ ପାଇଲାନି। ହଁ, ଅବଶ୍ୟ ରାମାୟଣରେ କିଛି ତଥ୍ୟ ସେ ରାମଲୀଳା ନାଁରେ କିଛି ହିଷ୍ଟ୍ରିକାଲ ଜିନିଷକୁ ଦେଖାଯାଇଛି, ଯେଉଁଟା ଟିକେ ଇଣ୍ଟରେଷ୍ଟ ବନେଇ ରଖୁଥିଲା ଯେ ସେ ଜିନିଷ ଗୁଡ଼ା କ'ଣ କ'ଣ ରିଲେଟ୍ କରିଛନ୍ତି ରାମାୟଣ ସହିତ, ସେଇ ଜିନିଷଟା ଭଲ ଲାଗୁଥିଲା। କିନ୍ତୁ ନହେଲେ ଷ୍ଟୋରି ଯେମିତି ମାନେ ରାମ ବନବାସ ଯିବା, ସେଠି ସୀତା ହରଣ ହେବା, ଯାହା ରାମାୟଣର ଷ୍ଟୋରି, ସେମ୍ ଜିନିଷଟାକୁ ମଡ଼ର୍ଣ୍ଣ ୱେରେ ମାନେ ସିଂଘମ ସହିତ ମିଶେଇକି ଯେଉଁ ଇନିସିଏଟିଭଟି ନେଇଥିଲେ, ମୋତେ ଲାଗୁନି ଯେ ସେଇଟା ୱାର୍କ କରିବ। ମେ ବି ହେଇପାରେ ଦୀପାବଳିର ୱିକେଣ୍ଡ ଅଛି, ଫିଲ୍ମ ପଇସା କମେଇ ପାରେ, କିନ୍ତୁ ରୋହିତ ସେଟ୍ଟୀଙ୍କର ଏ ଫିଲ୍ମଟି ଗୋଟେ ରିମାର୍କେବଲ୍ ହେବ ନାହିଁ। କାହିଁକି ନା ଏଇଟା ଷ୍ଟୋରି ବହୁତ ୱିକ୍ ଥିଲା। ଡାଇରେକ୍ସନ୍ ବହୁତ ଗ୍ରାଣ୍ଡ ଲେବୁଲରେ ହେଇଛି, ସିନେମାଟୋଗ୍ରାଫି ବହୁତ ଗ୍ରାଣ୍ଡ ଲେବୁଲରେ ହେଇଛି, ଆକ୍ସନ୍ ସିନ୍ ବି ବହୁତ ଗ୍ରାଣ୍ଡ ଲେବୁଲରେ ହେଇଛି। ଅକ୍ଷୟ କୁମାରଙ୍କ ଏଣ୍ଟ୍ରି କୁହନ୍ତୁ, ଟାଇଗର ଶ୍ରଫ ଏଣ୍ଟ୍ରି କୁହନ୍ତୁ, ରଣବୀର ସିଂଙ୍କ ଏଣ୍ଟ୍ରି କୁହନ୍ତୁ, କିଛି ସମୟ ପାଇଁ ରଣବୀର ସିଂଙ୍କ ଯେଉଁ କେମିଓଟା ଥିଲା, ସେ ଟିକେ ଏକ୍ସଟେଣ୍ଡେଡ୍ କେମିଓ ଭର୍ସନ ଥିଲା, ଆଉ ସେଇଟା ଟିକେ କିଛି ଫନି ୱେରେ ଆଡ଼ଜଷ୍ଟ କଲା ପ୍ଲଟ୍କୁ, ନହେଲେ ପୁରା ୱେଷ୍ଟ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ମୋ ପାଇଁ ତ ପୁରା ଭାଇ ବେକାର ଥିଲା। ଜୟ ଜଗନ୍ନାଥ।